ନମସ୍କାର, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କବିତାଟିର ନାମ ରଜ ପର୍ବ। ଜ୍ୟେଷ୍ଠ ମାସ ଶେଷ ଆଦ୍ୟ ଆଷାଢ଼ରେ ଆସିଛି ପହିଲି ରଜ। ଧରଣୀ ରାଣୀମା ହେଲା ରଜସ୍ୱଳା, ଚାଷୀ କରେ ନାହିଁ ଚାଷ। ରଜ ଓଡ଼ିଶାର ଏକ ଗଣପର୍ବ। ଦୋଳି ଝୁଲା ଗୀତ କେତେ ମଧୁର। 12 ମାସ 13 ପରବ ଭିତରୁ ରଜ ପ୍ରିୟ ସଭିଙ୍କର। ସଜବାଜ ପରେ ପହିଲି ରଜ, ଦ୍ୱିତୀୟେ ରଜ ସଂକ୍ରାନ୍ତି, ତୃତୀୟେ ପାଳନ୍ତି ଭୂମି ଦହନ, ଶେଷେ ସ୍ନାନ ବସୁମତୀ। ବରଷକେ ଥରେ ଆସିଛି ରଜ, ରଜରେ କରିବା ଆସ ମଉଜ। ସାଙ୍ଗସାଥି ମେଳେ ଭୁଲିବା କଳି, ମିଳିମିଶି ଚାଲ ଖେଳିବା ଦୋଳି। ପାନ ଖାଇ ପାଟି କରିବା ନାଲି, ହସି ହସାଇବା ମନକୁ ଖୋଲି। ଗଛ ଛାଇ ତଳେ ଖେଳିବା ଦୋଳି, ମକର ବଉଳ ଭଳିକି ଭଳି। ଆଗ ଭଳି ରଜ ଲାଗୁନି ମଉଜ, ମହାମାରୀ ଡର ପଶିଛି। ସବୁରି ମନରେ କରୋନା ଆତଙ୍କ, ହସ ଖୁସି ଫିକା ପଡ଼ିଛି। 12 ମାସ 13 ପର୍ବପର୍ବାଣୀରେ ପୂର୍ବ ଖୁସି କମି ଯାଇଛି। ଖେଳରେ ଡର, ମେଳରେ ଡର, ପାଣି ପବନ ଓ ବାୟୁମଣ୍ଡଳରେ ମହାମାରୀ ଡର ଲାଗୁଛି। ହେ ଈଶ୍ୱର, କେବେ ଦୂର ହେବ ସମାଜରୁ ଏ ନିର୍ବାସନ ଯନ୍ତ୍ରଣା? କେବେ ବଦଳିବ ଏ ସମୟ? ଗଢ଼ି ଉଠିବ ପୁଣି ଥରେ ଭାଇଚାରାର ସମ୍ପର୍କ ବିଶ୍ୱ ପ୍ରାଣରେ, ଭାଇଚାରାର ସମ୍ପର୍କ ବିଶ୍ୱ ପ୍ରାଣରେ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।